ନୂଆ ଆଶା ଓ ନୂଆ ବର୍ଷରେ କିଛି କରିବାର ପ୍ରତିଶ୍ରୁତି ନେଇ ଚାଲନ୍ତୁ ଆମେ ସ୍ୱାଗତ ଜଣାଇବା ନୂଆ ବର୍ଷକୁ। ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ବର୍ଷ ଚାଲନ୍ତୁ ଆରମ୍ଭ କରିବା ଠାକୁର ଦର୍ଶନ କଠୁ ଆଉ ପ୍ରକୃତିର ତାଳେ ତାଳେ ଯିବା ସପ୍ତଶଯ୍ୟା। ଜଙ୍ଗଲ ଚାରିପଟେ ଘେରି ହେଇକି, ଜଙ୍ଗଲ, ଝରଣା, ମଙ୍କି, ଏତେ ସାରା ବାର୍ଡ଼ ସମସ୍ତଙ୍କ ଚାରିପାଖରେ ଘେରି ହେଇକି ଅଛି ସପ୍ତଶଯ୍ୟା। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଏବେ ଆମେ ଆସିକି ପହଞ୍ଚିଗଲେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ପାଖରେ। ଆପଣ ଯେତେବେଳେ ସପ୍ତଶଯ୍ୟା ଯିବେ, ଆଗ ଆପଣଙ୍କୁ ଯାଇକି ପହଞ୍ଚିବେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ପାଖରେ, ଯାହାକୁ ବନେଇଥିଲେ ରାଣୀ ରତ୍ନପ୍ରଭା ଦେବୀ, ଯିଏ ଢେଙ୍କାନାଳରେ ଅଛନ୍ତି ରାଣୀ। ଆଉ ଏଇ ମନ୍ଦିରଟା ବନା ହେଇଥିଲା 1982 ମସିହାରେ। ଅନ୍ନପୂର୍ଣ୍ଣା ମନ୍ଦିରରେ ଯେଉଁଟା ଅଛି, ସେଇଠି ଆଗ ଆମେ ପୂଜା କରିବା। ତାପରେ ସେଇ ମନ୍ଦିରରୁ ଉପରେ ଯେଉଁ ମନ୍ଦିର ଅଛି, ରଘୁନାଥ ମନ୍ଦିର, ସେଇଠିକି ଯିବା ପାଇଁ 1 କିଲୋମିଟର ଡିଷ୍ଟାନ୍ସ ଅଛି। ଆପଣ ଚାଲିକି ବି ଯାଇପାରିବେ, ଆପଣ ବାଇକ୍ରେ କିମ୍ବା କାର୍ରେ ବି ଯାଇପାରିବେ। ଏବେ ଚାଲନ୍ତୁ ଆମେ ଯିବା ସେଇ ଜଙ୍ଗଲ ରାସ୍ତା, ଝରଣା ରାସ୍ତା ଦେଇ ରଘୁନାଥ ମନ୍ଦିରକୁ। ଯାଉ ଯାଉ ଗୋଟେ ଝରଣା ପଡ଼ିଲା। ଆମେ ସେ ଝରଣା ପାଖରେ ଟିକେ ରହିକି ଫଟୋ ଉଠେଇଲୁ, ପୁରା ଜାଗାକୁ ଆମେ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ଆଉ ରାସ୍ତାରେ ଆମେ କିଛି ଟାଇମ୍ ଚାଲିକି ବି ଗଲୁ। ଯେଉଁ ମଉସା ଆପଣଙ୍କୁ ବାଟରେ ଦେଖାଯାଉଛନ୍ତି ସାଇକେଲ ଚଲେଇକି, ସେଇ ମଉସା ମୋ ସାଙ୍ଗରେ ଗଲେ, କାହିଁକିନା ମୁଁ ଚାଲି ଚାଲି ସେଠି ଯାଉଥିଲି। ପୁରା ତଳୁ ଅନ୍ନପୂର୍ଣ୍ଣା ମନ୍ଦିରରୁ ରଘୁନାଥ ମନ୍ଦିରକୁ ମୁଁ ଚାଲି ଚାଲି ଯାଉଥିଲି। ମୋ ସାଙ୍ଗରେ ସେ ମଉସା ଯିଏ ଅଛନ୍ତି, ସିଏ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସବୁଦିନ ସିଏ ସକାଳେ ଫୁଲ ତୋଳିକି ତଳୁ ଅନ୍ନପୂର୍ଣ୍ଣା ମନ୍ଦିରରୁ ରଘୁନାଥ ମନ୍ଦିରକୁ ସେ ସବୁଦିନ ସାଇକେଲ ଧରିକି ଚାଲି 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 ଯାଆନ୍ତି, ସେଠି ଫୁଲ ଦେଇକି ଆସନ୍ତି। ଆଉ ସିଏ ହିଁ ମୋତେ ପୁରା ରାସ୍ତା କମ୍ପାନୀ ଦେଲେ ଯିବା ପାଇଁ। ଏବେ ଆସିକି ଆମେ ପହଞ୍ଚିଗଲେ ରଘୁନାଥ ମନ୍ଦିର ଯିବା ପାଇଁ। ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏଇଟା 100ରୁ ଅଧିକ ପାହାଚ ଅଛି। ପାହାଚ ସାଇଡ଼୍ରେ ଗୋଟେ ଭଲ ଝରଣା ଅଛି। ଉପରୁ ଉପରୁ ବହୁତ ଉପରୁ ଝରଣାଟା କମ୍ ସ୍ରୋତରେ ଆସିକି ତଳେ ଆସିଛି। ଆଉ ଏଇ ଯେଉଁ ପାହାଚ ଅଛି, 100ଟା ପାହାଚ, 100ରୁ ଅଧିକା ପାହାଚ ଏଠି ଅଛି। ପାହାଚ ଚଢ଼ିକି ଆମେ ଯାଇକି ଉପରକୁ ଯିବା, ଯେଉଁଠି ଅଛନ୍ତି ରଘୁନାଥ ମନ୍ଦିର। ଆଉ ମନ୍ଦିରରେ ଭଗବାନ ରାମ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ। ସପ୍ତଶଯ୍ୟା ନାଁ କାହିଁକି ହେଲା? ବହୁତ ଗୁଡ଼ିଏ ଲୋକ ବହୁତ କିଛି କଥା କୁହନ୍ତି। ଯେମିତି ଏଠି ସାତଟା ପାହାଡ଼ର ମିଳନ ହେଇଥିବାରୁ ଏହାକୁ ସପ୍ତଶଯ୍ୟା ବୋଲି କୁହାଯାଏ। ପୁଣି ଆଉ କିଛି ଜଣ ତାକୁ କୁହନ୍ତି ସପ୍ତର୍ଷିମାନେ ଏଇଠିକି ଯେଉଁ ସାତଟା ପାହାଡ଼ ଥିଲା ସେଇଠି ଆସିକି ସେମାନେ ରହିଥିଲେ, ତେଣୁ ୟାକୁ ସପ୍ତର୍ଷିମାନଙ୍କର ଆଶ୍ରମ ଥିଲା, ତେଣୁ ୟାକୁ ସପ୍ତଶଯ୍ୟା କୁହାଯାଏ। ପୁଣି ଆଉ କିଛି ଜଣ କୁହନ୍ତି ପୌରାଣିକ ଗପ କିମ୍ବା ଇଏ ଅନୁସାରେ ଠାକୁର ଯେଉଁ ଭଗବାନ ରାମ, ଲକ୍ଷ୍ମଣ, ସୀତା ଏଠି ବନବାସ ସମୟରେ ଆସିକି ରହିଥିଲେ, ସେଇଥିପାଇଁ ୟାକୁ ସପ୍ତଶଯ୍ୟା କୁହାଯାଏ। ଆହୁରି ମଧ୍ୟ କିଛି ଲୋକ କଥା ଅଛି ଯେ ଏଠାରେ ପାଣ୍ଡବମାନେ 12 ବର୍ଷ ଅଜ୍ଞାତବାସ ସମୟରେ ସାତ ପାହାଡ଼ରେ ବାସ କରିଥିଲେ। ତେଣୁ ବହୁତ କିଛି ଷ୍ଟୋରି ଅଛି, ବହୁତ କିଛି ମାଇଥୋଲୋଜି ଜିନିଷ ଅଛି, ଯେଉଁଟାକୁ ନେଇକି ଆମେ ଏଇ ଜାଗାଟା ପ୍ରସିଦ୍ଧ। ଝରଣାର ପାଣି ଆସିକି ଏଇଠି ଗୋଟେ ପାଇପ୍ରେ ସେ ରଖିଛନ୍ତି, ଯେଉଁଠି ଆପଣ ପାଦ ହାତ ଧୋଇବେ, ଫ୍ରେଶ୍ ହେବେ ଆଉ ମନ୍ଦିର ଦର୍ଶନ କରିବା ପାଇଁ ଆପଣ ଯିବେ। ବହୁତ ବଢ଼ିଆରେ ସେ ଜାଗାକୁ ଅର୍ଗାନାଇଜ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ମୁଁ ଏଠି କେବେ ଆସିନଥିଲି ଆଉ ମୁଁ ଇମାଜିନ୍ ମାନେ କରିବି ନଥିଲି ଯେ ଏତେ ଭଲ ସୁନ୍ଦର ହିସାବରେ ୟାକୁ ରକ୍ଷଣାବେକ୍ଷଣ କରାହେଇଛି। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗା। କିନ୍ତୁ ଗୋଟେ ଜିନିଷକୁ ସବୁବେଳେ ଦେଖିବେ, ସେଠି ମଙ୍କିମାନଙ୍କର ବହୁତ ପ୍ରାଦୁର୍ଭାବ ଅଛି। ମଙ୍କିମାନେ ସେଠି ସବୁବେଳେ ଜଗିକି ରହିଛନ୍ତି, ଛୋଟରୁ ବଡ଼ ସବୁ ସେଠି ଅଛନ୍ତି। ଆଉ ମଙ୍କିମାନେ ଆପଣ ଭୋଗ ଯାହା ବି ନେଉଛନ୍ତି ଦେଖିକି ନେବେ, ଭୋଗ ସେମାନେ ସବୁବେଳେ ନେଇଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ମୋ ଝିଅ ସାଙ୍ଗରେ ସେ ମଙ୍କିଟା କେମିତି ଖେଳୁଛି। ବିଜି ଲାଇଫ୍ରୁ ଟିକେ ରିଲାକ୍ସ ହେବା ପାଇଁ ଏ ଜାଗା ବହୁତ ସୁନ୍ଦର। କେବେ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏଇଠିକି ସପ୍ତଶଯ୍ୟା ଆସିବା ପାଇଁ ନିୟରେଷ୍ଟ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟା ଭୁବନେଶ୍ୱରରେ ଅଛି। ଆଉ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସପ୍ତଶଯ୍ୟା ହେଉଛି 90 କିଲୋମିଟର। ଆପଣ ବାଇ ରୋଡ଼ ଆସିପାରିବେ କାରରେ। ଆଉ ରେଲୱେ ଷ୍ଟେସନ୍ ହେଉଛି ଢେଙ୍କାନାଳ ରେଲୱେ ଷ୍ଟେସନ୍, ଯେଉଁଟା ଢେଙ୍କାନାଳ ରେଲୱେ ଷ୍ଟେସନରୁ ସପ୍ତଶଯ୍ୟା ହେଉଛି 15 କିଲୋମିଟର। ଏଇଠୁ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ମଙ୍କି ଅଛନ୍ତି। ମଙ୍କିମାନେ ଝାମ୍ପି ନେବା ପାଇଁ ଭୋଗ ସିଏ ଆସିଥିଲେ, କିନ୍ତୁ ଆମ ଥାଳିଟା ଆମକୁ ଯେହେତୁ ଡର ଲାଗିଲା, ସେ ଆସିକି ଝାମ୍ପି ନେବେ କାଳେ, ଆମ ପାଖରେ ଛୁଆ ଥିଲା। ତେଣୁ ଆମେ ସେ ନନାଙ୍କୁ, ପୁରୋହିତ ଯିଏ ଥିଲେ, ତାଙ୍କୁ ଆମେ ଭୋଗ ଥାଳି ଦେଇଦେଲୁ। ଆମେ ଆମରେ ଗଲୁ ପୂଜା କରିବା ପାଇଁ। ଆମ ସେ ନନା କହିଲେ ଯେ ରାମନବମୀ ଦିନ ଏଠି ବହୁତ କ୍ରାଉଡ଼୍ ହୁଏ, ବହୁତ ବଡ଼ ଆକାରରେ ରାମନବମୀ ପୂଜା ହୁଏ, ବହୁତ ଲୋକ ଆସନ୍ତି, ବହୁତ ଶ୍ରଦ୍ଧାରେ ଏଠି ସମସ୍ତେ ପୂଜା କରନ୍ତି, ବହୁତ ଭଲରେ ପୂଜା ଏଠି ହୁଏ। କେବେ ଫ୍ରି ମିଳିଲେ ନିହାତି ଏଠିକି ଆସନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ ଯିବା ଠାକୁରଙ୍କ ପୂଜା କରିବା ପାଇଁ। ଏଠି ଅଛନ୍ତି, ଏଇଟା ହେଉଛି ରଘୁନାଥ ଟେମ୍ପଲ୍। ତେଣୁ ଏଇଠି ଭଗବାନ ରାମ ଏଇଠି ରହୁଛନ୍ତି। ରାମ ଭଗବାନଙ୍କୁ ଏଠି ପୂଜା କରାହେଉଛି। ଆପଣ ଦେଖିପାରୁଥିବେ ଚାରିପଟେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ହିସାବରେ ତାକୁ ଅର୍ଗାନାଇଜ୍ କରିକି ରଖାହେଇଛି ସବୁ ଜିନିଷ। ମୋତେ ବହୁତ ଭଲ ଲାଗିଲା ସେ ଜାଗା। ଶାନ୍ତ ପରିବେଶ, ଶାନ୍ତ ପରିବେଶରେ ଟିକେ ସମୟ ଯାଇକି ବସିବା ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ, ଏତିକି କହିବି। ମୋତେ ତ ଭଲ ଲାଗିଲା, ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଢେଙ୍କାନାଳର ବ୍ୟୁଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର।